ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ 4 ନମ୍ବର କଲୋନୀରେ ଫାଇନାନ୍ସ କର୍ମଚାରୀଙ୍କ 9 ବର୍ଷୀୟ ପୁଅ ଅପହରଣ ଘଟଣା। ଆଜି ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରିଛି କଙ୍କଡ଼ାହାଡ଼ ପୋଲିସ। ଅଭିଯୁକ୍ତ ଜଣକ ପରଜଙ୍ଗ ଥାନା ତରଡ଼ାନାଳି ଗ୍ରାମର ତ୍ରିନାଥ ସାହୁ। ଗତକାଲି ମୁଖ୍ୟ ଅଭିଯୁକ୍ତ କବି ବେହେରାଙ୍କୁ ଗିରଫ କରିବା ସହ ଫାଇନାନ୍ସ କର୍ମଚାରୀ ରମାକାନ୍ତ ମହାରଣାଙ୍କ 9 ବର୍ଷୀୟ ପୁଅକୁ ଉଦ୍ଧାର କରିଥିଲା ପୋଲିସ। ଏଥିସହିତ ଅପହରଣରେ ବ୍ୟବହାର କରାଯାଉଥିବା ବାଇକ୍ଟିକୁ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ରମାକାନ୍ତ ଭୁବନେଶ୍ୱରରେ ମହିନ୍ଦ୍ରା ଫାଇନାନ୍ସରେ କାର୍ଯ୍ୟ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଝିଲ୍ଲି ଗ୍ରାମର କବି ବେହେରା ଆଜକୁ 4 ମାସ ତଳେ ଭୁବନେଶ୍ୱର ସ୍ଥିତ ମହିନ୍ଦ୍ରା ଫାଇନାନ୍ସରୁ ଏକ ଟଣା ଗାଡ଼ି କିଣିବା ପାଇଁ କମ୍ପାନୀକୁ 50,000 ଟଙ୍କା ଦେଇଥିଲେ। ମାତ୍ର ଦେଶରେ ଲକଡାଉନ୍ ଯୋଗୁଁ ଗାଡ଼ି ପାଇବାର ବାଟ ବନ୍ଦ ହୋଇଯାଇଥିଲା। ଫଳରେ ସେ ବାରମ୍ବାର ରମାକାନ୍ତଙ୍କୁ ଟଙ୍କା ବାବଦକୁ ମାଗିବା ସହ ଧମକ ଚମକ ଦେଉଥିଲେ। ମାତ୍ର କବି ବେହେରା କିଛି ବାଟ ନ ପାଇବାରୁ ରଚିଥିଲା ଅପହରଣର ଫର୍ମୁଲା। ମାତ୍ର ସେ ଫର୍ମୁଲାରେ ଜାଲରେ ଫସି ଯାଇଥିଲେ। ଅଭିଯୁକ୍ତଙ୍କୁ କଙ୍କଡ଼ାହାଡ଼ ପୋଲିସ ଗିରଫ କରିଛି ଓ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।